ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଫାଇନାଲି ଜାରି ହେଇଯାଇଛି ରାବଣର ଗୋଟିଏ ଅଫିସିଆଲ ଅପଡ଼େଟ୍। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ରାବଣର ଗୋଟିଏ ଟିଜର ଆସିବାକୁ ଯାଉଛି, ଯାହାକି ରିସେଣ୍ଟଲି ଅନୁଭବ ମହାନ୍ତି ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟିଏ ପୋଷ୍ଟ କରିଛନ୍ତି, ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏହି ପୋଷ୍ଟଟି ପୋଷ୍ଟ କରି ଯାହାକି ଲେଖିଛନ୍ତି ଅନୁଭବ ମହାନ୍ତି, "Ravan is coming back." ତ ଏଇ ଯାହାକି ତାଙ୍କର ଇନଷ୍ଟାଗ୍ରାମ ଷ୍ଟୋରିରେ ଏଇ ଷ୍ଟୋରିଟି ପକାଇ ଯାଇଥିଲା ଏବଂ ବହୁତ ଜଲ୍ଦି ରାବଣର ଟିଜରଟି ଆପଣମାନଙ୍କୁ ଦେଖିବାକୁ ମିଳିବ, ଯାହାକି ମୋସନ୍ ପୋଷ୍ଟର ଦେଖିବାକୁ ମିଳିପାରେ। ତ ବହୁତ ଶୀଘ୍ର ଆପଣମାନଙ୍କୁ ଅନୁଭବ ମହାନ୍ତିଙ୍କ ରାବଣ 2022 ମସିହାରେ ହିଁ ଦେଖିବାକୁ ମିଳିବ। ରିସେଣ୍ଟଲି ଆର ତ ମୋସନ୍ ପୋଷ୍ଟର ଜାରି କରାଯିବ ଆଣ୍ଡ ବହୁତ ଶୀଘ୍ର ଏଇ ମୁଭିର ସୁଟିଂ ମଧ୍ୟ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଅନୁଭବ ମହାନ୍ତିଙ୍କ ରାବଣ ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏହିପରି ନୂଆ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।